ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଆପଣମାନଙ୍କ ଗ୍ରାମ ପଞ୍ଚାୟତରେ ଗ୍ରାମ ସଭା ହେଉଥିବ, ଆଉ ଗ୍ରାମ ସଭା ସରିବା ପରେ ପରେ ଗୋଟେ ସାମାଜିକ ସମୀକ୍ଷା ଗ୍ରାମ ସଭା ହୋଇଥାଏ। ଆଉ ସେଇ ଗ୍ରାମ ସଭାଟା ଅଲରେଡ଼ି ମୋ ପଞ୍ଚାୟତରେ ସରିଯାଇଛି। ମୁଁ ଆଗରୁ ଏକ ଭିଡ଼ିଓ ଛାଡ଼ିଥିଲି ଫ୍ରେଣ୍ଡସ୍, ଯେଉଁଠାରେ 19 ତାରିଖରେ ମୁଁ ଆପଣଙ୍କୁ କହିଥିଲି ଯେ 26 ତାରିଖରେ, 26 ଅକ୍ଟୋବର 2024ରେ ଆମର ଗ୍ରାମ ସଭା ହେବ ବୋଲି, ଆଉ ସେଇ ଗ୍ରାମ ସଭାଟା ଆଜି ସରିଯାଇଛି। ତ ଏଇଠିରେ ସମୀକ୍ଷା ବୈଠକ, ଯେଉଁ ଗ୍ରାମ ସଭା ସମୀକ୍ଷା ବୈଠକଟା ହେଇଯାଇଛି, ସେଇଟା କେମିତି ହୁଏ, କ'ଣ ହୁଏ, ଏଇଟା ଆପଣମାନେ ଏଇ ଭିଡ଼ିଓରୁ ଜାଣିପାରିବେ। ତ ଭିଡ଼ିଓଟାକୁ ପୁରାପୁରି ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ ଯେ ଆପଣମାନଙ୍କ ଗାଁରେ ଗ୍ରାମ ସଭା ହେଲା ନା ନାହିଁ, ଆପଣମାନଙ୍କର ଜବ୍ କାର୍ଡ଼ରେ ଆପଣ କେତେ ଦୂର ସମ୍ଭବ କ'ଣ କରିପାରୁଛନ୍ତି। ଆମେମାନେ ଖାଲି ସରପଞ୍ଚ କି ୱାର୍ଡ଼ ମେମ୍ବର କି ଅନ୍ୟ କାହାକୁ ପିଇଓକୁ ଦୋଷ ନ ଦେଇ ନିଜେ ନିଜର ଯେଉଁ ଜବ୍ କାର୍ଡ଼ ଅଛି, ସେ ଜବ୍ କାର୍ଡ଼କୁ କେମିତି ଆମେ କାର୍ଯ୍ୟରତ କରିପାରିବା, ଅପଡ଼େଟ୍ କରିପାରିବା। ଯେମିତି ଆମର ମୋବାଇଲ ନମ୍ବର ଅପଡ଼େଟ୍ କରୁଛୁ, ଆଧାର କାର୍ଡ଼ ଅପଡ଼େଟ୍ କରୁଛୁ, ଆକାଉଣ୍ଟ ନମ୍ବରକୁ ଅପଡ଼େଟେଡ଼ ରଖୁଛୁ। ତ ଅପଡ଼େଟେଡ଼ ରଖିଲେ ହିଁ ଆମେ ନିଜକୁ ନିଜେ ଅପଡ଼େଟ୍ ରଖିପାରିବା। ସେମିତି ଆପଣମାନଙ୍କର ଯେଉଁ ଜବ୍ କାର୍ଡ଼ ଅଛି, ସେଇ ଜବ୍ କାର୍ଡ଼କୁ ଅପଡ଼େଟେଡ଼ ରଖିବେ, ତାହେଲେ ଆପଣମାନେ ମଧ୍ୟ ଅପଡ଼େଟେଡ଼ ହୋଇପାରିବେ, ଆପଣମାନଙ୍କ ଜବ୍ କାର୍ଡ଼ରେ ମଧ୍ୟ ଟଙ୍କା ପଡ଼ିବ। ତ ଫ୍ରେଣ୍ଡସ୍, ମୋ ଗାଁରେ, ମୋ ଗ୍ରାମ ପଞ୍ଚାୟତରେ ସମୀକ୍ଷା ବୈଠକଟା ସରିଯାଇଛି। ତ ସମୀକ୍ଷା ବୈଠକ କେମିତି ହୁଏ, କ'ଣ ସବୁ ଡିସ୍କସ୍ ହୁଏ, ସେଇଗୁଡ଼ାକ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଯାଉଛି। ଆଉ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଯେ ଆପଣମାନଙ୍କ ଗ୍ରାମରେ, ଗ୍ରାମ ପଞ୍ଚାୟତରେ ଏଇ ସାମାଜିକ ସମୀକ୍ଷା ବୈଠକ ହେଇଛି ନା ନାହିଁ। ଆଉ ଯଦି ନାହିଁ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଗ୍ରାମ ପଞ୍ଚାୟତ କିମ୍ବା ସରପଞ୍ଚ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସୋସିଆଲ ଅଡ଼ିଟ୍ ଟିମ୍ ଥିବେ, ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ ଆଉ ସେମାନଙ୍କ ଠାରୁ ବୁଝି ରଖନ୍ତୁ ଯେ କେବେ ଆପଣଙ୍କର ସାମାଜିକ ଯେଉଁ ସମୀକ୍ଷା ବୈଠକ ହେବ, ତାହା ନିଶ୍ଚିତ ଭାବରେ ପଚାରି ବୁଝନ୍ତୁ। ଆଉ ନିଜର ଜବ୍ କାର୍ଡ଼କୁ ସୁରକ୍ଷିତ ରଖନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ ଆଉ ନିଜକୁ କର୍ମମୟ କରିବା ପାଇଁ ସାହାଯ୍ୟ କରନ୍ତୁ। ତ ଚାଲନ୍ତୁ, କେମିତି ହିସାବରେ ଆପଣଙ୍କର ସମୀକ୍ଷା ବୈଠକ ହୁଏ ତାହା ଦେଖିନେବା।
ସଂକ୍ରାନ୍ତର ଦେଖିଥିନୁ, ସେନେ ବହୁତ ଗୁଡ଼ିଏ ଅଭିଯୋଗ ଅଛେ। ସେ ଅଭିଯୋଗକେ ଆମେ ଉପସ୍ଥାପନ କରୁଛୁ ଯେ ଯାହା କିଛି ଯଦି ଆପଣମାନେ କହିବାର ଅଛି କହିପାରବେ। ଇ କେସ୍ ରେକର୍ଡ଼ ଯାଞ୍ଚ କଲା ପରେ ଆମେ ପାଇନୁ ଯେ ସେନେ କାର୍ଯ୍ୟନିର୍ବାହୀ ଅଧିକାରୀ ଯେନ୍ ଫାଇଲ୍ ଗୁଡ଼ାକ ବନିଛେ, ସେ ଫାଇଲ୍ ଉପରେ ନିକେ ପିଓ ସରପଞ୍ଚଙ୍କର ଦସ୍ତଖତ ନେଇଥାଏ। ଯେନ୍ ଏମ୍ଆର୍ ମାନେ ବନିଛେ, ସେ ଏମ୍ଆର୍ରେ ବି ଆମର ଯେନ୍ ବେନିଫିସିଆରୀ ମାନେ ନେକେ ତାଙ୍କର ବିଲ୍ ଭାଉଚର୍ ହେସି, ସେ ବେନିଫିସିଆରୀ ମାନେ ବି ସାଇନ୍ ନେଇ କରବାର୍। ଆକ୍ଚୁଆଲି ସେଟା ବିଲ୍ ହେସି ଯେ କାଣା ଫଲ୍ସ ବିଲ୍ ହେସି ନା ସେଟା ସାଇନ୍ ଆପଣଙ୍କର ପାଖେ ଯାଇକି କରାସନ୍ କି ନାଇଁ କରନ୍?
ଯେତେବେଲେ ଆପଣମାନେ କାମ କରି ଯାଉଛନ୍, ଆପଣଙ୍କର ଯେ ଜବ୍ କାର୍ଡ଼ ଦେଖୁଛନ୍ ଏବେ ଅପଡେଟ୍ ନାଇଁ ନା, ସେ ଜବ୍ କାର୍ଡ଼ରେ ଆପଣମାନେ କାମ କରି ଗଲା ବେଲେ ସିଗ୍ନେଚର କରାବା କଥା। ଯେନ୍ ଫିଲ୍ଡରେ ଆପଣ କାମ କରୁଛନ୍, ତାମାନେ ଆଜି କାମ କରି ଗଲେ ଆଜିର ଯେନ୍ ଆମର ଯିଏ ଥିବେ, ତାର ମାନେ ସେ କାମ କଲା ଠାନେ ମେଟ୍ ଯିଏ ଥିବେ, ଗାଁ ସାଥୀ ଯିଏ ଥିବେ, ସେ କରିବେ, ଆପଣଙ୍କ ଡେଟ୍ ପକାବେ। ଆଜି ମନେକର 26 ତାରିଖ, 26/10/2024 ତାରିଖ ଦିନ ଇ ବ୍ୟକ୍ତିଟା କାମ କରିଗଲେ, ସେନେ ଯେ ସିଗ୍ନେଚର ଦେଇ ଜାଣିଛନ୍ ସିଗ୍ନେଚର ଦେବେ, ଯେ ଟିପି ଦେଇଛନ୍ ସେ ଜବ୍ କାର୍ଡ଼ରେ ଲେଖାଯିବା। ତ ସେଇ ହିସାବରେ ତାପରେ ଏମ୍ଆର୍ ବନସି, ଏମ୍ଆର୍ରେ ବି ସିଗ୍ନେଚର ହେସି। ଯେ ଏମ୍ଆର୍ରେ ଯେତେବେଲେ ସିଗ୍ନେଚର ହେସି, ଆପଣଙ୍କ ମାନଙ୍କର ପାଖକେ ଯାଇକରି, ଆଜ୍ଞା ଶୁଣୁଛୁ, ଏମ୍ଆର୍ରେ ଯେତେବେଲେ ସିଗ୍ନେଚର ହେସି, ସେତେବେଲେ ଆପଣଙ୍କ ମାନଙ୍କର ପାଖକେ ଯାଇକରି ସିଗ୍ନେଚର କରାସନ୍ ନା ଆପଣମାନେ ଜିପି କେ ଆସିକରି ସିଗ୍ନେଚର?
ଇଟା ନେଇ ଦେଇପାରୁ ବୋଲୁଛନ୍ ବୋଲେ ଜବ୍ କାର୍ଡ଼ କାଁ ସେ ପଞ୍ଚାୟତ କେ
ଜବ୍ କାର୍ଡ଼ ଯେହେତୁ ଏବେ ଆମର ମେନ୍ ଇସ୍ୟୁ ଅଛେ ଯେ ଜବ୍ କାର୍ଡ଼ ଅପଡେଟ୍ ହେବାର କଥା। ଗୋଟେ ଲେବରଟେ ଯେତେବେଳେ କାମ କରୁଛେ, ତାର ସେ କେନ୍ତା କରି କାମ କଲା, କେତେ ଦିନ ଜାଣବା?
ସବୁବେଲେ କହୁଛନ୍ ଯେ
ସେ ତ ଜ୍ଞାନୀ ନାଇଁ ସେ ନା। ଏବେ ଆପଣ ପାଠ ପଢୁଛନ୍, ଆପଣ ଜାଣିଲେ ଯେ ଏତ୍କି ଦିନ କାମ କଲା। ଆମେ ପଢିଛୁ, ଆମେ ଜାନୁ ହଁ ଏତ୍କି ଦିନ କାମ କଲା। ସେ ବୁକ୍ରେ ଯଦି କିଏ ପଢା ଲେଖା ହେଇଥିବା, କିଏ ନି ବି ହେଇଥିବା, ସେ କେମିତି କି ଜାଣବା ଯେ ସେ କେତେ ଦିନର କାମ କଲା? ସେ ହୁଏତ 30 ଦିନର କାମ କଲା, ସେ 40 ଦିନର କାମ କଲା, କି ସେ 100 ଦିନର କାମ କଲା। ସେ ଯଦି ବି ନେଇ ଜାଣି ପାରିଲା, କେନ୍ତା କରି ଜାଣବା ସେ କେତେ ପେମେଣ୍ଟ ପାଇବା? ଅସୁବିଧା ନି ହେଇପାରିଲା, ହଁ କନୁ। କିନ୍ତୁ କିଛି ବାବା ପ୍ରତ୍ୟେକ ଗାଁ ବୁଲି ବୁଲି କହିଛା ବୋଲୁଥିଲେ, କାଇଁ ଗଲେ ସେ?
ହଁ, ଆଉଛନ୍ ଆଉଛନ୍।
ହଁ, ସବୁ ଗାଁ ବୁଲି ବୁଲି କରି କହିଛା ବୋଲେ ସମସ୍ତେ।
ଆମର ସିଷ୍ଟମ ଅଛି ମ୍ୟାଡ଼ାମ ମାନେ, ଆପଣ ମାନେ କହୁନ୍ ଯେ ଏନ୍ଆର୍ଇଜି କେ ଯେତିକି ପଇସା ଦେସି ସରକାର ନିକେ, ପୁରା ଆପଣ ମାନଙ୍କର ଥ୍ରୋରୁ ଏକା ଦିଆ ହେସି ବୋଲେ କୁଲି ମାନଙ୍କର ଥ୍ରୋରୁ। କେବେ କୌଣସି ଲେବର ନାଇଁ ଆସନ୍। ଏଇଟା ହଉଛି ଦୁଃଖର ବିଷୟ। ଆମର ପଞ୍ଚାୟତ ବୋଲେ କୌଣସି ଲେବର ନାଇଁ ଆସନ୍।
କୌଣସି ଲେବର ମିଟିଂ ହେଲା।
ନାଇଁ ଆସନ୍। ଆର୍ ଯେନ୍ଟା କାମ ହଉଛେ ବାବୁ, ପ୍ରକୃତରେ କାଗଜ ପତ୍ର ଏକା ହଉଛେ, ବୁଝିଲେ? ଆର୍ ଯେନ୍ ମାନେ କହୁଛନ୍ ନାଇଁ ଆପଣ ଇଟା ଇ ଆଜ୍ଞା ମାନଙ୍କର କାମ କାଣା ହଉଛେ, ଇମାନେ ଅଡିଟ୍ କରବେ ଯେ ପ୍ରକୃତରେ ପଇସା ପାଇଛନ୍ କି ନାଇଁ। ଆର୍ ଠିକ୍ କହୁଛନ୍, ସେଟା ଆମେ ଜାନବାର କଥା।
ତାଙ୍କର କାମ, ଆପଣମାନଙ୍କର କାମ ଇନେ ପ୍ରକୃତିରେ ଆମର କିଏ ଗାଁ ସାଥୀ ଲେଖବା କଥା ଏତିକି ଟଙ୍କା, ଯେନ୍ତାକି ଆମେ ଏତେ କେତେ ଟଙ୍କା ଆମେ ପାଇଛୁ ନାଇଁ ଜାନବାର ପଡ଼େ, ବୁଝିଲେ କି ନାଇଁ?
ଶୁଣନୁ ଭାଇମାନେ, କାଣା ନୁ ସେମାନେ 100 ଦିନର କାମ ଗୋଟେ ଜିପିରୁ ପାଇପାରିବେ ଗୋଟେ ମଜୁରୀଟି।
ପାଇପାରିବେ, ସେଟା ହଉଛି ସିଷ୍ଟମ ତାଙ୍କରଟା, ବୁଝିଲେ?
ସେ କେତେ ଦିନର କାମ କଲା କେମିତି କି ଜାଣବା? ସେ କେତେ ଦିନର ପେମେଣ୍ଟ ପାଇଲା ସେ କେମିତି କି ଜାଣବା?
ହଁ, ସେଟା ହଉଛି ଏଇଟା ହଉଛି ତାର ପ୍ରମାଣ ଆପଣମାନଙ୍କର କହିବାରଟା।
ଟ୍ରେଜର ଟେଣ୍ଟ ଫାଇଲ ଭିତରେ ଯେନ୍ମାନଙ୍କର ଅଭିଯୋଗ ଅଛେ ବର୍ତ୍ତମାନ କହିଦିଅ, କାର ଅଭିଯୋଗ ଅଛେ, କାର ପଇସା ନେଇ ପାଇବାର କାମ କରି କରି କିଏ ବଞ୍ଚିତ ହେଇଯାଇଛେ, ସେ
ହଁ, ବୁଝିଲେ?
ଯେ ସାର୍ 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 ସାର୍, ଗୋଟେ ଜିନିଷ କ୍ଲିୟର କରିଦଉନ୍।
ଜିନିଷଟା ସମୀକ୍ଷା।
ଜିପିରେ ଯଦି ମନେକର 100ଟା ନୂଆ ଲେବର କାର୍ଡ ଅଛି କି 200ଟା ଅଛି କି 50ଟା ବି ଅଛି, କିଛି ସେ ବ୍ୟକ୍ତି ବେଲେ ଯେତେ କିଛି ଲୋକ ଥିବେ ଯେନ୍ମାନେ କି ରେଗୁଲାର କାମ କଲା ଭଳିଆ କରୁଛନ୍, ତାଙ୍କୁ ତ ହେଲେ କାର୍ଡ ଟିକେ ଦେଇଦିଅ। ଆମେ କିଛି ଲୋକ ଆଶା ଭରସା।
ନାଇଁ, କାର୍ଡ ଦେଇଦମୁ, କାର୍ଡ ଦେଇଦମୁ। ଆଉ ବୁଝିଲ ତ, ମୁଇଁ ଆଗରୁ ଇ ନୂଆଟା ଇସ୍ୟୁ କରବେ କାଣା କିଛି ଜାନବାର ନାଇଁ। ଏବେ ବର୍ତ୍ତମାନ ଡାକି ଆନମୁ ଯେନ୍ମାନଙ୍କର ଜବ୍ କାର୍ଡ ଅଛେ, ଯେ ଇଚ୍ଛୁକ ନେବାର ଅଛି ଇଚ୍ଛୁକ, ସେମାନେ ଆସିବେ, ମନୁ କଣ୍ଟାକ୍ଟ କରି ନେଇଯିବେ।
ଗୋଟେ ମିନିଟ୍,
ଶୁଣନ୍, ଆଉ ଗୋଟେ କଥା, ଜବ୍ କାର୍ଡ଼ ନେଲେ ଆମେ କାମ ନେଇ ଦେ, କାମ କରବାର ଅଛି, ଆମକେ କାମ ଦରକାର।
ବାବୁ ଶୁଣ ଆଜ୍ଞା, ମାନେ କହୁନ୍ ଜବ୍ କାର୍ଡର ନିକେ ଓ ଆଜ୍ଞା,
କାମ ଦିଆଯାଉ।
ଯିବେ।
ଯେତେ ଜବ୍ କାର୍ଡ ଧାରୀ ମାନଙ୍କର ସରକାରର ସିଷ୍ଟମ ଅଛି, ଆପଣ କହୁନ୍ ଯେ ଆମେ ଏବେ ଶୁଣାଣି କରୁଛନ୍ ଯେ ଯେନ୍ ଜବ୍ କାର୍ଡ ମାନେ କାମ ନାଇଁ ପାଇଲେ ନିକେ ସେମାନେ ପଞ୍ଚାୟତରେ ଆସିକରି ଆପ୍ଲାଏ କରବେ କାମ, ସେମାନଙ୍କର ବି ସରକାର ପଇସା ଦଉଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ସମସ୍ତେ ଶୁଣୁନ୍।
ଯଦି କାମ ନାଇଁ ଦେଲ ବୋଲେ ତମେ ପେନସନ ପାଇବ, ସେଟାର ବି ସୁବିଧା ଅଛି। ଆଗ ଯେନ୍ଟା ହେଲା ନାଇଁ, ସେଟା ସରକାରର ସୁବିଧା ଅଛି,
ହଁ, ପେନସନ ପାଇବେ।
ହଁ,
କିନ୍ତୁ ଆମେ ନାଇଁ କରବା ସେଟା।
ହଁ,
ନାଇଁ, ସେ
ନାଇଁ।
ହଁ, ସେଟା ହେଲା କଥା। ଏବେ ନାଇଁ, ଏବେ କାଣା ହଉଛି ଯେନ୍ ପ୍ରକୃତିରେ
ନାଇଁ, ଯେନ୍ ମାନେ ନାଇଁ, ଯେନ୍ ମାନେ କାମ କରି ଯାଉଛନ୍, ଶୁଣନ୍, ଜିଆରଏସ୍ ହଉ କି ସରପଞ୍ଚ ହଉ କି ତାଙ୍କର ଯେତିକି ବି ଜାଣୁଛନ୍, ସେମାନେ ଯେନ୍ ମାନେ କାମ କରୁଛନ୍ ସେମାନକେ ତ ବୁଝେଇ ତ ଟିକେ ତ ପାରତେ ନା, ସେତ୍କି ବେଲେ କାମ କରୁଛନ୍, ନାଇଁ ବୁଝେଇ ପାର ନା କି ଏତ୍କି ଦିନ କଲେ ଏଇ ଜିନିଷ ହେବା, କେନ୍ତା ଗୋଟେ ପେନସନ୍ ଯୋଜନା ଅଛି କି ଏଇ ଜିନିଷ ହିସାବରେ
ସେଟା ସେମାନଙ୍କର କାମ, ସେଟା ସେମାନଙ୍କର କାମ, ବୁଝିଲ?
କାଇଁ ନି ହେବା?
ସେଟା ଜିଆରଏସ୍,
ବାହାରଲା ସିନା ନେଇ ଗଲେ ଅଲଗା କଥା।
ନୂଆ କାର୍ଡ ଜୁନା କାର୍ଡର କିଛି ମତଲବ ନାଇଁ ହେଲା,
ସେଟା ପ୍ରକୃତରେ ଆପଣଙ୍କର ଜିଆରଏସ୍ ଆପଣଙ୍କର।
ହଁ,
ଲୋକକେ କାମ ନାଇଁ ପହଞ୍ଚିବାର କଥା, ନାଇଁ ଆସବା ସେ ପଇସାଟା।
ଶୁଣୁନ୍ ଶୁଣୁନ୍, ଯାହାର ଯାହାର ଜବ୍ କାର୍ଡ ଅଛି ତାକେ 100 ଦିନର କାମ ଦେବାଟା ତାମାନେ ଜିପି ତରଫରୁ କିନି ନିହାତି ଏ। ଯଦି ଆପଣଙ୍କର 100 ଦିନର କାମ ନେଇ ଯୋଗେଇ ପାରିଲେ କି ଆପଣ ତାମାନେ ଏବେ C1 C2 ଫର୍ମରେ କିଏ କିଏ ଆବେଦନ କରି ଯାଏସନ୍? ଆମର ଯେନ୍ କାମ ମାଗବାର ଲାଗି C1 C2 form ଆମର ବନସି ଜିପିରେ, ସେଥିରେ ଆବେଦନ କିଏ କିଏ କରି ଯାଏସନ୍?
ନେଇ ଜାନବାର ମ୍ୟାଡ଼ାମ, ଆମେ ତ ଜାନବା ନାଇଁ C1 C2 form କାଣା ଯେ ନେଇ ଜାନବାର, କାଣା କରିଯିମୁ? ଫର୍ମ ଆମେ ନେଇ ଜାନବାର କାଣାଟା ଯେ।
କିଏ ବୁଝାଉଛି?
ଆରେ ଡିମାଣ୍ଡ କରି ଯାଏସନ୍ କି ନି?
ହଁ,
ତାପରେ ଡିସ୍କସ୍ କର୍ମା। କହ।
ପଇସା ଆକ୍ଚୁଆଲ ନାଇଁ ପାଇବାର ଅଧା ଲୋକ।
ହଁ, ଥାଇ ଥାଇପାରେ ସେଟା। ଆମେ ତ ନି କହିବା ପାଇছি ବୋଲିକିରି।
ଶୁଣ, କାମ କରି କରି କୁଲି କାଢ଼େ ବିଲକୁଲ ପଇସା ନାଇଁ ପାଇବାର। ଆମେ ତ ବନ୍ଦ ବଇଛୁ, ହେ ନର୍ସରୀ ମାନେ କୁଡ଼ିଛୁ, ଏକ ଟଙ୍କା ନାଇଁ ପାଇବାର। ଇଚେ ନେଲେ 10 ଟଙ୍କା ଭିତରେ 5 ଟଙ୍କା ପାଇଥିଲେ ବି ଆମର ଗୋଟେ ପାଇନୁ ବୋଲିକି
କିଏ କିଏ କେନ କାମ କରିছে କେନଟା ନି ପାଇବା, ସେଟା ଜଣେ ଜଣେ କହ, ସେଟା ଜଣେ ଜଣେ କହନ୍, ଜଣେ ଜଣେ କହନ୍ କେନ୍ କେନ୍।
10 ଥର କମ୍ପ୍ଲେନ୍ କଲୁନ, ନାଇଁ ପାଇବାର।
ଗୋଟେ ମିନିଟ୍, ଗୋଟେ ମିନିଟ୍। ହାଇସ୍କୁଲ ଟ୍ୟାଙ୍କରେ କିଏ କିଏ କାମ କରିଥିଲେ?
ହାଇସ୍କୁଲ।
ହାଇସ୍କୁଲ ଏଇଟା ନା ଏଇଟା ଏନେ ବନ୍ଦ ଏନେ ନାଇଁ କାମ ନାଇଁ।
ହଁ।
ଏନେ ପ୍ରୋଜେକ୍ଟ କେ ତେରେସିଙ୍ଗା ଲୋକ କରିଛନ୍ ନା ବିନ୍ଧାଣି ନା ସାଇନି ଲୋକ? ଏଇ 6 ମାସ ଭିତରେ କିଏ କିଏ କରିଛନ୍? ଏଇ 6 ମାସ ଯେନ୍ ଏବେ ଏଇ 2024 ଚାଲିଲା ବେଲେ କିଏ କିଏ କରିଛନ୍? ଆପଣ କରିଥିଲେ?